ରାଜ୍ୟସ୍ତରରୁ ଜାତୀୟ ସ୍ତରରେ ପହଞ୍ଚିଛି ପିପିଲି ଗଣଧର୍ଷଣ ମାମଲା। ଚାରିଆଡ଼େ ଚର୍ଚ୍ଚା, ପୀଡ଼ିତାଙ୍କୁ ନିଆଯିବ ଏମ୍ସ। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିରୋଧରେ ତେଜିଲା ଆନ୍ଦୋଳନ। ରାସ୍ତାକୁ ଓହ୍ଲାଇଲେ ବିରୋଧୀ, ବୁଦ୍ଧିଜୀବୀ ଓ ମହିଳା ସଂଗଠନ। ବିଚାର ବିଭାଗୀୟ ତଦନ୍ତ ପରିବର୍ତ୍ତେ ଜୋର ଧରିଲା ସିବିଆଇ ତଦନ୍ତ ଦାବି। ଶେଷରେ କ୍ରାଇମବ୍ରାଞ୍ଚ ଜାରି କଲା ମୁଖ୍ୟ ଅଭିଯୁକ୍ତର ଫଟୋ।
ବଢ଼ି ଚାଲିଛି ଚାପ, ଅଡୁଆରେ ମୁଖ୍ୟମନ୍ତ୍ରୀ। ପିପିଲି ଗଣଧର୍ଷଣ ମାମଲାକୁ ନେଇ ଚର୍ଚ୍ଚା। ରାଜ୍ୟ ସ୍ତରରୁ କଥା ଗଲାଣି ଜାତୀୟ ସ୍ତର ପର୍ଯ୍ୟନ୍ତ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ସଙ୍ଗୀନ। ଗଣମାଧ୍ୟମ, ବିଭିନ୍ନ ଦଳର ରାଜନେତା ଓ ସଂଗଠନର ଚାପରେ ସ୍ୱାସ୍ଥ୍ୟ ସଚିବ ଗଲେ ପୀଡ଼ିତାଙ୍କୁ ଦେଖିବା ପାଇଁ। ଆଉ ନିଷ୍ପତ୍ତି ହେଲା, ପୀଡ଼ିତାଙ୍କୁ ନିଆଯିବ ଏମ୍ସ।
ଆମେ ଏବେ ଡିସ୍କସନ କରୁଛୁ if there is a need to get doctors from outside or not. ସେମାନେ ଆସେସ୍ କରି କରି କହିବେ, ଯଦି ଦରକାର ହେବ then we will contact.
ଏବେ ଟାର୍ଗେଟରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କୃଷିମନ୍ତ୍ରୀ ପର୍ଯ୍ୟନ୍ତ। କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆରମ୍ଭ ହେଲାଣି ହୁଲସ୍ତୁଲ। ରାଜରାସ୍ତାରେ ବିରୋଧୀ ଓ ମହିଳା ସଂଗଠନ, ଜୋରଦାର ହେଲାଣି ଆନ୍ଦୋଳନ। ଗୋଟିଏ ଦାବି, କୃଷି ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏସ୍ପି, ଡିଜି, ଗୃହ ସଚିବ ଓ ମୁଖ୍ୟମନ୍ତ୍ରୀ ଏହି ଘଟଣା ପାଇଁ ସମସ୍ତେ ଦାୟୀ। ଏଣୁ ସିବିଆଇ ତଦନ୍ତ ହିଁ ଏକମାତ୍ର ରାସ୍ତା। ଏଭଳି ଜିଦ୍ରେ ଅଡ଼ି ବସିଲେଣି ବିରୋଧୀ ଦଳ।
ନବୀନ ପଟ୍ଟନାୟକ ଏବଂ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଇସ୍ତଫା ଦେବାକୁ ବାଧ୍ୟ ହେବେ। ଆମର ସିବିଆଇ ତଦନ୍ତ ଥିଲା ଏବଂ ପ୍ରଦୀପ ମହାରଥୀଙ୍କର ଇସ୍ତଫା, ପୋଲିସ ଓ ଏସ୍ପି, ପୁରୀ ଏସ୍ପିର ଇସ୍ତଫା ଏବଂ ସିବିଆଇ ତଦନ୍ତ, ତାପରେ ଯେଉଁ ମହିଳାଟି ପଡ଼ି, ଯେଉଁ ଝିଅଟି ପଡ଼ିଛି ତାର ସୁରକ୍ଷା, ତାର
କିପରି ଭାବରେ ଆକୁ ଅଧିକ ଶାଣିତ କରାଯିବ ଏ ପ୍ରତିବାଦର ସ୍ୱରକୁ, ସେଥିରେ ମହିଳା କଂଗ୍ରେସ, କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ଆମେ କାର୍ଯ୍ୟ କରିବୁ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଆମେ ଇସ୍ତଫା ସେ ଦେବାକୁ ବାଧ୍ୟ ହେବ।
ଗାଁକୁ କାମ, ମାକୁ ସମ୍ମାନ। ଆରେ ଗାଁକୁ ତମେ ସମ୍ମାନ, ଗାଁକୁ କାମ ନୁହଁ, ଗାଁକୁ ଲୁଣ୍ଠନ, ମାକୁ ଧର୍ଷଣ। ଏ ବର୍ତ୍ତମାନ କୃଷିମନ୍ତ୍ରୀ, ପିପିଲି ଜଳାଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଦୀପ୍ତ ମହାରଥୀ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ଅଛନ୍ତି।
ସରକାରଙ୍କ ଉପରେ ଭୀଷଣ ଚାପ। ଆଗକୁ ପଞ୍ଚାୟତ ନିର୍ବାଚନ। ତରବରିଆ ଭାବେ କାର୍ଯ୍ୟାନୁଷ୍ଠାନ ନେବାକୁ ମିଳିଛି ଭିତିରି ନିର୍ଦ୍ଦେଶ। ବିରୋଧୀଙ୍କ ହୋହାଲ୍ଲା ଓ ଗଣମାଧ୍ୟମ ଏବଂ ସ୍ୱେଚ୍ଛାସେବୀଙ୍କ ଆୱାଜ କମ୍ କରିବା ପାଇଁ କ୍ରାଇମବ୍ରାଞ୍ଚ ଜାରି କରିଛି ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ପ୍ରଧାନଙ୍କ ଫଟୋ। ଏଠାରେ ପ୍ରଶ୍ନ ଉଠୁଛି, ପ୍ରଶାସନିକ ତତ୍ପରତା କାହା ପାଇଁ? ପୀଡ଼ିତାଙ୍କ ପାଇଁ ନା ଅଭିଯୁକ୍ତଙ୍କ ପାଇଁ, ନା କୃଷି ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ? Bureau report, Kanak TV.